ଦୁର୍ଗମ ଏବଂ ବିଚ୍ଛିନ୍ନାଞ୍ଚଳରେ ବ୍ୟାପକ ମାତ୍ରାରେ ଗଞ୍ଜେଇ ଚାଷ ହେଉଛି। ବିଶେଷ କରି କନ୍ଧମାଳ ଏବଂ ମାଲକାନଗିରି ଜିଲ୍ଲାରେ ଅଧିକ ମାତ୍ରାରେ ଗଞ୍ଜେଇ ଚାଷ ହେଉଛି। ତେବେ ଏବର୍ଷ ବର୍ତ୍ତମାନ ସୁଦ୍ଧା 9ଟି ଜିଲ୍ଲାରୁ 4407 ଏକରରୁ ଅଧିକ ଗଞ୍ଜେଇ ଚାଷ ନଷ୍ଟ କରାଗଲାଣି, ଯାହା ଗତବର୍ଷଠାରୁ 50% ଅଧିକ ବୋଲି ସୂଚନା ଦେଇଛନ୍ତି ପୋଲିସ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମା। କନ୍ଧମାଳ ଜିଲ୍ଲାରେ ସର୍ବାଧିକ 2227 ଏକର ଜମିରେ ଗଞ୍ଜେଇ ଚାଷ ନଷ୍ଟ କରାଯାଇଥିବା ବେଳେ ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାରେ ମଧ୍ୟ ବ୍ୟାପକ ଗଞ୍ଜେଇ ଫସଲ ନଷ୍ଟ କରାଯାଇଛି। ଏବର୍ଷ 420ଟି ମାମଲା ରୁଜୁ ହେବା ସହ ବ୍ରାଉନ୍ ସୁଗାର ଓ ଗଞ୍ଜେଇକୁ ମିଶାଇ 700 ଲୋକଙ୍କୁ ଗିରଫ କରାଯାଇଥିବା ସୂଚନା ଦେଇଛନ୍ତି ଡିଜିପି। ଗଞ୍ଜେଇ କିମ୍ବା ବ୍ରାଉନ୍ ସୁଗାର ସମ୍ପର୍କରେ ସୂଚନା ଦେଉଥିବା ବ୍ୟକ୍ତିଙ୍କୁ ପୁରସ୍କାର ରାଶିକୁ ମଧ୍ୟ ବୃଦ୍ଧି କରାଯାଇଥିବା କହିଛନ୍ତି ଡିଜିପି।
Because ସିକ୍ୟୁରିଟିର ଇସ୍ୟୁଜ୍ ଆରାଇଜ୍। ମାଲକାନଗିରିରେ ଆମ ସବୁଠାରୁ ଅଧିକ କଲ୍ଟିଭେସନ୍ ହେଉଛି। କନ୍ଧମାଳ ମାଲକାନଗିରିରେ ଆମ ସବୁଠାରୁ ଅଧିକ କଲ୍ଟିଭେସନ୍ ହେଉଛି, କନ୍ଧମାଳ ମାଲକାନଗିରି। ପରନ୍ତୁ ମାଲକାନଗିରିରେ ଯେହେତୁ କଟ୍ ଅଫ୍ ଏରିଆରେ ମାଓଇଷ୍ଟ ଆଫେକ୍ଟେଡ୍ ଏରିଆଜ ଅଛି ବହୁତ, ମାଓଇଷ୍ଟ ଅପରେସନ୍ସକୁ ଯେତେବେଳେ ଆମେ ଅଧିକ ବଢ଼ାଇବୁ ଆଉ ମାଓଇଷ୍ଟ ଆକ୍ଟିଭିଟିଜକୁ ଯଦି ଆମେ କମ୍ କରିବା, ତାହେଲେ ସାଇମଲ୍ଟେନିୟସଲି ଗାଞ୍ଜା କଲ୍ଟିଭେସନରେ ବି ଆମର ସଫଳତା।